ଆସ୍ତେ ବାଜୁଛି ଯେ।
କଟକରେ ଆମେ ଷ୍ଟେସନ ଚେଞ୍ଜ କଲୁ। ଚାଲ ଚାଲ।
Hi friends, good morning, welcome to my new vlog. ଆଜି ଆମେ ଯାଉଛୁ ମା ତାରିଣୀଙ୍କ ପାଖକୁ।
ଆଜି ଆମର ପୁରା ଲେଟ୍ ହେଇଗଲାଣି। ସକାଳୁ ସକାଳୁ ଉଠୁ ଉଠୁ ଲେଟ୍। ତରତର ତରତରରେ ଦୌଡ଼। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଗୋଲୁ, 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 ଚାଲ ଚାଲ। ଆଉ ସେପଟକୁ ଯିବା କି? ସେପଟକୁ ପଳେଇ ଯାଉଛନ୍ତି ଡାଇରେକ୍ଟ। ଏଇଟା।
ପ୍ଲାଟଫର୍ମ ନମ୍ବର 4ରେ ଆମର ଟ୍ରେନ୍ ଲାଗିବ, ତ ଆମେ ସେପଟକୁ ଏବେ ଯାଉଛୁ।
ଗୋଲୁ, ତ ଚଷମା, ତ ଚଷମା। ଗୋଲୁ, କଣ କହୁଛୁ?
ହଉ, ଦେ, ଆଣ ଗୋଟେ ନେ।
କୋଉଟା ନବୁ? ଆଣେ, ଗୋଟେ ଆଣେ। ତୁ କୋଉଟା ନବୁ?
ଆରେ ମାମା ଫୋନ୍ ଉଠଉନାହାନ୍ତି ରେ, ଆଉ ଥରେ କରେ।
ଉଠଉନାହାନ୍ତି? ଆଉ ଭଲ କୁରକୁରି ଗୋଟେ। ଆଉ ବେଟୁ, ତମର?
ହଁ ମାମା, ଆଉ ସରିଲେ ତମ ଗାଧୁଆ? ଆଉ ତାହେଲେ ଗାଡ଼ି ବୁକିଂ କରିଦେବି। ହଉ, ରଖ। ମତେ ଦେ ଦେ ଦେ। 40, ଦେଖ, 7:40। ମୁଁ ଦେଇ ଖାଲି କହିଲି କି ମାମା 7:15 ଆସି ଷ୍ଟେସନରେ ପହଞ୍ଚିଯିବ। ଆସି 7:51 ହେଲାଣି, ଆହୁରି ଘରୁ ବାହାରିନାହାନ୍ତି। ହଁ ମାମା, ଟ୍ରେନ୍ ଛାଡ଼ି ସାରିଲାଣି। ହଁ, ଟ୍ରେନ୍ ଛାଡ଼ିଦେଲା। ଆଉ 7:40ରେ କୁହାହେଇଥିଲା, ଆସି କେତେ 7:51 ହେଲାଣି, 10 ମିନିଟ୍ ହେଲାଣି। ଆଉ କିଏ କହିଲେ ବାଟ ଅଛି ବା ସେପଟେ?
କଟିଯିବ ବା।
ଓ, ସେଇଟା କଟିଯିବ ସେଠୁ।
କଟିଯିବ ସିଆଡ଼ୁ।
ହେ ପ୍ରଭୁ!
ଏଇଟା ଏଡ଼ିକି ଆସିବ।
ଚାଲ ଚାଲ। ଏଇଟା ଚଢି।
ସିଏ ଶୁଣିବନି ତ।
କଣ କହିଲେ? ଆସ। କଟକରେ ଆମେ ଷ୍ଟେସନ ଚେଞ୍ଜ କଲୁ। ଚାଲ ଚାଲ ଚାଲ। ଓହୋ ରେ ବାବା, ଚାଲ।
ଦେ ତାଙ୍କୁ, ଦିଅ, ଦେ ଦେ। ଆଉ ଗୋଟେ ଅଛି, ପଛରେ ଖାଇବେ, ଯାହା କରିବେ। ତୁ ଦଉନୁ, ନେ, ଆଉ ଗୋଟେ ଅଛି, ନେ। ସେ ଗୋଲୁ ତ ଖାଏନି।
ସେ ମନା କଲା କଲୁ ଖାଇସାରନ୍ତ ନା।
ଦେ ଦେ।
ମୋ ଶାଶୁ ଆଉ ନଣନ୍ଦ ଆସୁ ଆସୁ ଟ୍ରେନ୍ ଛାଡ଼ିଦେଲା, ତ ସେଥିପାଇଁ ସେମାନେ ଆମ ସହିତ ଆଜି ଆସିପାରିଲେନି। ତ ମାନେ ଆମର ଆଜି ଉଠିବା ଲେଟ୍ ପାଇଁ ମାନେ ଆମେ ଘରେ ବି ଆଜି ରେଡ଼ି ହେଇନଥିଲୁ, ତ ସବୁ ସେମିତି ନେଇକି ପଳେଇ ଆସିଥିଲୁ ଟ୍ରେନ୍ରେ। ଚୁଡ଼ି ଫୁଡ଼ି ମୁଁ ପିନ୍ଧିଦେଲି, ବାକି ମେକଅପ୍ ବି ଆଜି କିଛି ବି ନେଇନି କି କିଛି ନାହିଁ, ସେମିତି ସିମ୍ପଲ୍। ମାନେ ଆଜି ଏତେ ଲେଟ୍ ଯେ ସେ ଯାହା ଯେମିତି ହଉ, କିନ୍ତୁ ଯାଉ, ମାଆଙ୍କ ଦର୍ଶନଟା ଆଜି ହେଇଯାଉ।
ମୁଁ ବସି ପଡ଼େ ସେଇଠି ବୋଉ ପାଖରେ।
ଏସିରେ ଆମ ଟିକେଟ୍ ହେଇନି।
ସେଠି ବାଡ଼େଇବେ।
ଏସି। ଆସ୍ତେ ଆସ୍ତେ। ଏବେ ହରିଶ୍ଚନ୍ଦ୍ରପୁର ଷ୍ଟେସନରେ ଓହ୍ଲେଇଲୁ। ତ ଏଠି ବହୁତ ସାରା ଅଟୋ ଅଛି। ତ ଏବେ ଆମେ ଅଟୋରେ
ଯିବା।
ଆପଣ ତାରିଣୀ କେତେଟା ରାତିରୁ ବାହାରିଲେ?
କେତେ ଟଙ୍କା?
କେତେ କହୁଛନ୍ତି? 1100 ଟଙ୍କା।
1100 କେତେ କିଲୋମିଟର?
20 କିଲୋମିଟରକୁ 1100 ଟଙ୍କା।
ନାଇଁ, ଆସିବା ଆମେ କାହିଁ କରିବୁ?
ଆପଣ ଖାଲି ଯିବେ, ଛାଡ଼ିଦେବା। କେତେ ଜଣ ଅଛନ୍ତି ତାରିଣୀ? ଆସନ୍ତୁ, ଛାଡ଼ିଦେବା। ନାଇଁ, ବୋଲେରୋ।
ବୋଲେରୋ ସେ କହୁଛନ୍ତି। ବଢ଼ିଆ ଦେଶୀ ଆମ୍ବ ବିକ୍ରି ହେଉଛି, ମସ୍ତ ହେଇଛି।
ବାରିରୁ ତୋଳା ହେଇଛି ବେଲ ଆମ୍ବ। ହଁ, ଓ ବେଲ ଆମ୍ବ। ବାବା, ଏଠି ଗାଡ଼ିର ଏତେ ସାରା, ମାନେ ବହୁତ ସାରା ପ୍ରୋବ୍ଲେମ୍। ଏତେ ଟଙ୍କା କହୁଛନ୍ତି ଗାଡ଼ି।
ଦେଖନ୍ତୁ, ଆପଣ ଅଟୋରେ ଯିବେ ବି ସେ 500 ଟଙ୍କା, 600 ଟଙ୍କା ଦେବେ।
ଚାଲ ଚାଲ, ତୁ ବୁଲିକି ପୁଣି ପୂଜା ସାରିକି ପଳେଇ ଆସିବି ଶୀଘ୍ର। ଜାଗା ହବ ତ ଆମେ ଚାରି ଏଇଟା।
ରହ, ଖାଲି ଫଟୋ ଟିକେ କାଞ୍ଚି ଫଟୋ ଟିକେ।
ତାକୁ ଟିକେ ଆଉଁସି ଆଉଁସି ଟିକେ ଫୁକି ଦିଅ ଟିକେ। ଫୁକି ପିଲାମାନେ ତାକୁ ଏଇ ରୋଲନ ଫୋଲନ କିଏ ବ୍ୟାଗରେ ରଖିଛ କି? ଅଛି ତମ ବ୍ୟାଗରେ ରୋଲନ ଥିଲା ବୋଧେ, ଦେଖାଉଥିଲା। ଦେଖିଲ, ଥିବ ଥିବ ଥିବ, ଦେଖ, ତା ହାତ ଟିକେ ଲଗେଇଦେଲି। ଦେଖିଲ, ତମ ବ୍ୟାଗରେ ଥିଲା ବୋଲେ।
ଏଇଟା।
ଥିଲା, ଦେଖିଥିଲି।
ଜୋରେ ହେଇଗଲା କି? ମୁଁ ସ୍ଲୋ ଆସ୍ତେ ବାଜିଛି ଯେ, ଜୋରେ ବାଡେଇନି।
ଦେଖିଥିଲି, ଏଇନେ ଦେଖିଥିଲି।
ଏଇ ଟିକେ ଥଣ୍ଡାଟା ଏଠି ମାରିବା ଭାଇର।
ପାଣି ଟିକେ ଦେ, ଥଣ୍ଡାଟା ଟିକେ ମାରିଦବ ଭାଇର, ଘା ହେଇଛି।
ଏଇଠି ବରଫ ଅଛି, ଟିକେ ନେଇ ଆସିଲେ ବରଫ ଟିକେ।
ଦେଖିଥିଲି ତମ ବ୍ୟାଗରେ ରୋଲନ ଥିଲା।
ନା, ଭାଙ୍ଗିନି, ଦରଜ ହବ।
କମିଯିବ, କମିଯିବ।
କମିଯିବ, କମିଯିବ ନା।
ଦରଜ ତ ହବ।
କମିଯିବ, କମିଯିବ।
ଦେଖିଲା ଭଳିଆ ଲାଗିଲା ତ ସେଥିପାଇଁ।
ଓ ଯାଉ, ବରଫ ଟିକେ ହେଇଗଲା, ଭଲ ହେଲା।
ନା, କିଛି ହବନି।
ହବନି କିଛି ନାହିଁ, ବସ୍।
ଓ ଚାଲ, ତୁ ଏଇନେ ଥଣ୍ଡା ପିଇ ଦେଇଛୁ। ସେ ଥଣ୍ଡା ପିଇନି ବୋଲି ତା ଦେଖିଲେ ଏମିତି ହେଲା ସବୁବେଳେ। କୁନ୍ତୁରୁ କୁନ୍ତୁରୁ ତ କହି ଗଲେ ଥଣ୍ଡା ପିଇବୁ, ଥଣ୍ଡା ନାହିଁ ଦଉନୁ।
ଦେଖି ଦେଖି।
ହଁ, ବସ ବସ, ଆଗ ପଛେ ପଛେ ହେଇଯିବ।
ତାକୁ ଛାଡ଼, ତମେ।
ଆଇସ୍କ୍ରିମ୍ ଖାଇବାର ମନ ଥିଲା, ତା କାନ୍ଦଟା ବାହାରିଗଲା।
ଚାଲ। ତାକୁ କାଖେଇ ଦେ, କାଖେଇ ଦେବୁ।
କର ଏଣ୍ଟ୍ରି। ତ ଏଠି 1 ନମ୍ବର ଗେଟ୍ କେଉଁଠି ଅଛି?
ଏଇଟା ବା ଗେଟ୍ 1 ନମ୍ବର।
ତାହେଲେ ଏଇଠି ଲୁଗା ଥିବ ନା? ଏଠି ମାଆଙ୍କର ଲୁଗା କେଉଁଠି ମିଳୁଛି? ହଳଦିଆ ଲୁଗା ସେ ପଛ ଦୋକାନରେ। ମାଆଙ୍କର ହଳଦିଆ ଲୁଗା ମିଳିବ କି? ମାଆଙ୍କର ହଳଦିଆ ଲୁଗା ନାହିଁ। ଭାଇନା, ମାଆଙ୍କର ହଳଦିଆ ଲୁଗା ମିଳିବ? ଆଉ କୋଉଠି ମିଳୁଛି? 3 ନମ୍ବର ସାମ୍ନାରେ।
କୋଉଠି?
ସିଏ କହିଲେ 1 ନମ୍ବର ଗେଟ୍ ସାମ୍ନାରେ। ତମେ ଜାଣିଛ ତ ସିଓର? ହଁ, ଅଛି ଅଛି। ତ ଫାଇନାଲି ଯାହା ଏଠି ମିଳିଗଲା।
ଆଜ୍ଞା।
କ'ଣ?
ଗୋଟେ ନଉଛି ଖାଲି ହଳଦୀ ନା ବିରି ବି?
ହଳଦିଆ ଲୁଗା।
ହଳଦିଆ ଲୁଗା।
ଓ, ଏଠି ହଳଦୀ ବିରି ବି ମାଆଙ୍କୁ ଦିଆ ହୁଏ?
ଘୋଡ଼ା ନେଲେ ଘୋଡ଼ା ପୂଜାରେ ଯାଏ ନା ସେଇଟା ହଳଦିଆ, ସେଇଟା ଦଉନ ଉପରଟା।
ମାନେ ପୁରା ହଳଦୀ।
ପୁରା ହଳଦୀ। ନଡ଼ିଆ କେତେ ନା?
ମାଆଙ୍କ ନାଲି ଫୁଲ।
ବଡ଼ ଦବା, ବଡ଼ ବଡ଼ ଫୁଲ, 108 ଫୁଲ।
ନା, ସେମିତି ପକେଇ ଦିଅନ୍ତୁ।
ଏରେ କେତେ 108 ଫୁଲ?
100 ଟଙ୍କା।
ନା, ମୁଁ ଆଉ ଛୋଟ ଦିଟା ଦେଇଦିଅ ମାଆଙ୍କୁ।
ଅଳ୍ପ ସେଥିରେ ପକେଇ ଦିଅନ୍ତୁ ଫୁଲ।
ନା କଦଳୀ ଦେବେ?
ଶଙ୍ଖା।
ଇଏ ଶଙ୍ଖା ଏ ଦେଲେ ବେଶୀ ବଡ଼ ବଡ଼ ଶଙ୍ଖା ହେଇଗଲା।
ଶଙ୍ଖା ଦେଲେ।
ଧର ଧରି ଧର। କେତେ ହେଲା ଭାଇନା ହିସାବ କଲେ? ଏଇଠି ଏମିତି ଖୋଲିକି ଧରତେ। ଆଉ ଏପଟକୁ ଆସ, ହେଲା ତ ମନ୍ଦିର ସାମ୍ନା ଦେଖା।
ଚପଲ କୋଉଠି ରଖୁଛନ୍ତି?
ଖରାରେ ଯାଉଛି, ପାଦ ପୁରା ଖରା ହେଇଯାଇଛି।
ପୁଅମାନେ କୁଆଡ଼େ ଗଲେ? ଦେଖି ଠାକୁରଙ୍କ ଆଳତି ଦୀପଟା।
କଲୁ ମାଙ୍କୁ ଏଠି। ହଁ, ଦେଖି ନା ଦେଖି। ଦେଖ ଏପଟେ ତୁ ଲାଇନ୍ ଲାଇନ୍ ଜୋରେ। ଏଇଠି ଏତେ ଭିଡ଼। ଏଇଠି ଶାଳ, ଏଇଟା କ'ଣ ଶାଳପତ୍ର ନା କ'ଣ ନେଇକି ଯାଉଛନ୍ତି। ଆଉ ଗୋଟେ ଗେଟ୍ ତ ଏପଟ ମନ୍ଦିର ବ୍ୟାକ୍ ସାଇଡ଼୍ଟା। ଓ ଭୋଗ ଧରିବି। ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଟିକେଟ୍ ହିଁ ନାହିଁ। ତ ଏତେ ଲୋକ ଲାଇନ୍ ଲଗେଇଛନ୍ତି। ହଁ। ମାନେ ଭିତରେ ବସିବା ପାଇଁ ବି ସିଟ୍ ନାହିଁ। ତ ଏଠି ଉଠିଲେ ଆମେ ବସିବୁ। ୱେଟ୍ ନଥିଲା, ଆମେ ବାହାର ପଟେ ଲାଷ୍ଟରେ ବସି ପଡ଼ିବା। ଆସେ ଆସେ ଆସେ, ଚଳିବ। ଏଠି ଭଲ ଜାଗା ଅଛି। ଚାଲ ଚାଲ ଚାଲ, କହ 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 ଯାଅ। ମାନେ ଭିତରେ ଏତେ ଫୁଲ୍ ତ ସେଥିପାଇଁ ବାହାର ବି ଦେଉଛନ୍ତି। ଚଳିବ, ଆମର ଯାଉ ଭଲ ସିଟ୍ ମିଳିଗଲା। ଦମ କୁପନ୍। ଫାଇନାଲି ପତ୍ରରେ ଆମର ହଁ, ଖେଚେଡ଼ି ଦେଇଦିଅନ୍ତୁ। ତ ଆମର ଖେଚେଡ଼ି। ଏଇଟା କ'ଣ ଖଟା? ଏଇଟା ବେସର କି? ଆଉ କ'ଣ? କ୍ଷୀରି ବି ଦେଇ ସାରିଲେଣି। ସଫିସିଏଣ୍ଟ ଦେଉଛନ୍ତି 70 ଟଙ୍କାରେ, ମନ ପୁରେଇକି ଖାଇପାରିବେ। ଖେଚେଡ଼ି, ତାପରେ ଭାତ ବି ଦେଉଛନ୍ତି।
ଓହୋ, ତୁ ଚନ୍ଦନ ଲିଭିଯିବ, ମୁଁ ଏଥିପାଇଁ ଧୋଇଲିନି। ହଁ, ଏଇଟା 20 ଟଙ୍କା ନା? ଦେଇଦିଅନ୍ତୁ, ତିନିଟା ଦେଇଦିଅନ୍ତୁ। ଜୋର ଡାକେ, ଜୋର ଡାକେ। ମିମି ପଳେଇଲା। ହଁ, ଜୋର ଡାକେ। ର ର, ଗାଡ଼ି ଆସୁଛି, ଇଆଡ଼ିକି ଆସ, ଗୋଡ଼ ତାତି ଯିବ। ଏ ହେ।
ଦଉଛି ଦଉଛି, ରହିଥାଅ। ଏଇ ଦେ ଆଣ୍ଟି। ଗେଲ କରିବେ, ବୁଦ୍ଧି ଦେବେ।
ଦିଅ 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 ଦିଅ।
ଠାକୁର ବା ଠାକୁର, ଠାକୁର ଦେଇ ଦେ।
ଦିଅ, ଆରେ।
ଆରେ ତୁ ଦେ, ତୁ ଦେ ତାହେଲେ। ହେଲେ ଗୋଲୁକୁ ଡାକେ, ଗୋଲୁ ଗୋଲୁ ଆ, ଦବୁ ଆ, ଶୀଘ୍ର ଆ, ଦୌଡ଼ିକି ଆ, ଛିଡ଼ା ହେଲେ ସିଏ। ଶୀଘ୍ର ଆସେ, ନିଅ, ଦିଅ, ଆଶୀର୍ବାଦ ଦେ। ହଁ, ମୁଣ୍ଡରେ ଟିକେ ଆଶୀର୍ବାଦ ଦେଇଦେ। ସେ ଆଇଲା, ତା ଡାକୁଛୁ, ଦେ ଆଶୀର୍ବାଦ ଦେ। ଏଇଠି
ମତେ ଗୋଟେ
କିଛି ନାହିଁ ମା।
ଯାଉନୁ ଟିକେ ଘୋଡ଼େ। ହଁ, ଯାଆନ୍ତୁ। ହଁ।
ଆମର ମନ୍ଦିରରୁ ସବୁ କାମ ସରିଗଲାଣି, ତ ଟାଇମ୍ ହେଇନଥିଲା, ସେଥିପାଇଁ ଆମେ ଏଠି ୱେଟିଂ ରୁମ୍ରେ ଟିକେ ରେଷ୍ଟ କରି ଏବେ ଷ୍ଟେସନ ପାଇଁ ବାହାରିଲୁ।
ପ୍ଲିଜ୍ ଭାଇ, ଗିଭ୍ ମି।
ଆମର କେତେ ହେଲା?
ଏତେ ଗରମ ହେଉଛି, ତ ଗାଡ଼ି ରଖିକି ଟିକେ ଥଣ୍ଡା ଫିଲ୍ ଓ ଓ ନୋ।
ବାପାଙ୍କୁ ଦଉନୁ ଗୋଟେ ଗ୍ଲାସ୍। ଏଇଠି ଛିଡ଼ା ହେଇଯା।
ଆମେ ଆସିଲୁ ଭାଇଙ୍କ ସାଙ୍ଗରେ, ଆମେ ଯାଇଥିଲୁ ଗାଡ଼ିରେ, ବଢ଼ିଆ ସେ ଆମକୁ ନେଲେ।
ଯେବେ ବି ଆସିବେ, ଭାଇଙ୍କ ନମ୍ବର ଭାଇଙ୍କ ସହିତ ଅଛି, ମାନେ ଆରାମସେ ଭାଇ ନେଇଯିବେ। ପୁରା ଏସି ରୁମ୍ କୋଉଠି ସେଠି ବସେଇବେ ଆପଣଙ୍କୁ, ତ କିଛି ଟେନସନ୍ ନେବା ନାହିଁ। ଆରାମସେ ଯେତେ ସମୟ ବି ରହିବେ, ଭାଇ ଆଣିକି ଆରାମସେ ଛାଡ଼ିଦେବେ। ତ ଭାଇଙ୍କୁ ଭଲସେ ଦେଖିଦିଅନ୍ତୁ, ଭାଇଙ୍କ ସହିତ ଆସିବେ। ବଢ଼ିଆ ସେ ଭାଇ ଆଜି ବୁଲେଇକି ନେଇ ଆସିଲେ ଆମକୁ।
ଆମ୍ବ ନେଇଥାନ୍ତେ ଯେ।
ଭାଇଙ୍କ ନାଁଟା, କଣ୍ଟାକ୍ଟ ନମ୍ବରଟା କହିଦିଅ।
ଭାଇଙ୍କ ନାଁ
ମନୋଜ।
ଆଜି ମାନେ ଆଜି ମୋର ମାନସିକ ଥିଲା ଏଠି, ସେଥିପାଇଁ ଆସିଲୁ। ମୋ ଶାଶୁ ନଣନ୍ଦ ବାହାରିଥିଲେ।
ଡେଲି ବ୍ଲଗ୍ସ କରୁଛ, ଖାଲି ଖାଇଲେ, ପିଇଲେ, ବସିଲେ, ଉଠିଲେ ସବୁ ବ୍ଲଗ୍ କରୁଛ।
କ'ଣ କରିବୁ?
ଯାହା କହିଲେ ଚଳିବ। ଆମେ ଆସିଲୁ, ବୁଲିଲୁ, ମଜା କଲୁ।
ଘଟଗାଁ ତାରିଣୀ ତ ବୁଲାବୁଲି ହେଲୁ, ଆମମାନଙ୍କର ସବୁ ଫ୍ରେଣ୍ଡ ହେଇଗଲୁ ହେଲା। ଆପଣମାନେ ଯେତେବେଳେ ଆସନ୍ତୁ ମାଆଙ୍କ ପାଖକୁ ଦର୍ଶନ କରିବାକୁ।
ଏଇଠି ଏପଟେ ମାନେ ମୁଁ କଣ ଡାକିବ, ଅଙ୍କଲ ଡାକିବି ନା ଦିଦି ଭାଇ ନା କଣ ଡାକିବି?
ଯାହା ଡାକିପାରିବ ତମେ।
ମୁଁ ଆଡଭୋକେଟ୍ ଅଛି।
ହଁ, ଆପଣମାନେ କୋଉଠି ଅଛନ୍ତି?
ଭୁବନେଶ୍ୱର କୋର୍ଟରେ।
ଦେଖନ୍ତୁ, ଏ ଭାଇ ଆଡଭୋକେଟ୍ ଅଛନ୍ତି, ଆପଣମାନଙ୍କର ଯାହା ଦରକାର ପଡ଼ିବ।
ଯାହା କାମ ରହିବ କହିବ।
ବାସ୍ କହିବେ, ଭୁବନେଶ୍ୱର କୋର୍ଟରେ ଅଛନ୍ତି। ଆଉ ତ ଆମ ଭୁବନେଶ୍ୱର ଲୋକମାନଙ୍କ ପାଇଁ ସୁବିଧା। ମାନେ ଆଜି ଆମେ ଟ୍ରେନରେ ଆସିଲୁ, ଆମ ସହିତ ବହୁତ ବଢ଼ିଆ ବଢ଼ିଆ ମାନେ ସମସ୍ତେ ଆମେ ଯାହା ପାଖରେ ଟ୍ରେନରେ ବସିଥିଲୁ ଫାଷ୍ଟ, ସିଏ ଯେଉଁ ମାନେ ପିଲାମାନେ ଥିଲେ ସେମାନେ ଭଲ, ତ ଡ୍ରାଇଭ ମାନେ ଯେଉଁ ଭାଇଙ୍କ ସହିତ ଗଲୁ ସିଏ ବି ଭଲ, ଆଉ ଆମର ଫ୍ୟାମିଲି ବି ନ୍ୟୁ ଫ୍ୟାମିଲି ହେଇଗଲା ଆମର। ତ ଏମାନେ ବି ବହୁତ ଭଲ, ମିଶିକି ଯାଇଥିଲୁ, ମିଶିକି ଖାଇଥିଲୁ, ଆଉ ମାନେ ମିଶିକି
ଦର୍ଶନ କଲୁ, ମିଶିକି ଆସିଲୁ।
ମୁଁ ବି କୋଣାର୍କରେ ରହୁଛି, କେତେବେଳେ ଆସ କୋଣାର୍କ ବୁଲିବାକୁ।
ଯିବା ଆଉ କ'ଣ, ସମସ୍ତେ ଯିଏ ଦେଖୁଛ ସମସ୍ତେ ଆସ।
ସ୍ପ୍ରାଇଟ୍ ପିଇବା।
ଏଇ ଜିନିଷଟା ବି ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ।
ଭଲ ଲାଗେ।
କେମିତି ବଢ଼େ?
ବାସ୍। ଦେଖ, ଆଜି ମାନେ ଯାଇକି ଏନେ ଯାଇକି ମରିଯିବ କି ବଞ୍ଚିବି ଠିକ୍ ନାହିଁ, କିନ୍ତୁ ଏଇଟା ଗୋଟେ କ'ଣ ଆମେ ବଞ୍ଚିଲେ ସମସ୍ତେ ପରିବାର ଭଳିଆ।